ଦେଶରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ୁଥିବା ବେଳେ ଆତ୍ମନିର୍ଭରଶୀଳ ହେବା ପାଇଁ ବେକାର ଯୁବକ ଯୁବତୀମାନେ ଆଗେଇ ଆସିବା ଉଚିତ ବୋଲି ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ଆୟୋଜିତ ସର୍ବୋଦୟ ଧୂପର ଶୁଭାରମ୍ଭ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ନିମାଇ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଉତ୍କଳ ସର୍ବୋଦୟ ମଣ୍ଡଳ କଟକ ଶାଖାର ସଭାପତି କୈଳାସ ଚନ୍ଦ୍ର ସାହୁ, ନିଶା ନିବାରଣ ଅଭିଯାନ ଭୁବନେଶ୍ୱରର ମଳୟ ତ୍ରିପାଠୀ, ଯାଜପୁରର ଜିତେନ୍ଦ୍ର କୁମାର ପଣ୍ଡା, କୁଳମଣି ଶୁକ୍ଲା, ସର୍ବୋଦୟ କର୍ମୀ ରେଣୁକା ସାହୁ, ନିର୍ମଳ କୁମାରୀ ଗିରି, ରମାକାନ୍ତ ମଣ୍ଡଳ ପ୍ରମୁଖ ଯୋଗଦେଇ ବରୀରେ ସ୍ୱାଧୀନତା ସମୟରେ ଆତ୍ମନିର୍ଭରଶୀଳ କରିବା ପାଇଁ ମା ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା, ଯେଉଁଥିରେ ସେ ସମୟରେ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମହୁ ଚାଷ, ସୂତା କଟା ଓ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଇତ୍ୟାଦି ଶିକ୍ଷା ଦିଆଯାଉଥିଲା। ପୁଣି ଥରେ ସେହି ଆଶ୍ରମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଧୂପ ପ୍ରସ୍ତୁତି ଶିକ୍ଷା ଦେବା ସହ ଉତ୍ପାଦନ ଆରମ୍ଭ କରାଯାଇଥିବାରୁ ଏହା ଏକ ସାମାଜିକ ବିପ୍ଳବରେ ପରିଣତ କରିବା ପାଇଁ ଅତିଥିମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଶ୍ରମ ପରିସରରେ ସର୍ବୋଦୟ ଧୂପ ପ୍ରସ୍ତୁତି ପାଇଁ 6 ଗୋଟି ନୂତନ ଜ୍ଞାନକୌଶଳରେ ନିର୍ମିତ ଧୂପ ତିଆରି ମେସିନ୍ ସ୍ଥାପନ କରାଯାଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ମହିଳା ଆତ୍ମନିର୍ଭରଶୀଳ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଆଶ୍ରମର ତିଳୋତ୍ତମା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯାଉ ଏ କ'ଣ ପାଇଁ ଚୁପ୍ ହେଇଗଲା। ମୁଁ ଖୁସି ଯେ ପୁଣି ଆପଣମାନେ ଆଉଥରେ ଆଗକୁ ବାହାରିଲେ। ରମାକାନ୍ତ ଭାଇଙ୍କର ତ ଅଦମ୍ୟ ଚେଷ୍ଟା ଚାଲିଛି, ତା ଭିତରେ ଆପଣମାନେ ଆଗ୍ରହ ନେଇକରି ଆଗକୁ ଆସିଲେ, ନାଇଁ ଆମେ ସ୍ୱାବଲମ୍ବୀ ହେବୁ, ଏଇଟା ବହୁତ ବଡ଼ ଜିନିଷ। ମା' ମାନେ ସ୍ୱାବଲମ୍ବୀ ହେଇଗଲେ ଛୁଆମାନେ ମଣିଷ ହେଇଯିବେ, ସବୁବେଳେ କୁହାହେଇଛି। ସହରରେ ହୁଏତ ମା' ମାନେ ସ୍କୁଟି ଚଲେଇକି ସ୍ୱାବଲମ୍ବୀ ହେଲେଣି, ଆରମ୍ଭ କଲେଣି, କ୍ଷମା କରିବେ, କେତେ ଲୋକଙ୍କୁ ଭଲ ନ ଲାଗିପାରେ। ଏଠି ଆପଣ ଯେଉଁ କାମ କରିବେ, ନିଜେ ଖୁସି ହେଲା ପରେ ଦୁଇ ପଇସା ଘରକୁ ନେଇକରି ଯିବେ, ତାହେଲେ ଛୁଆଟି ଜାଣିବ ମୋ ମା ଏଠି କଷ୍ଟ କଲା, ପଇସା ଆଣିଲେ ମୁଁ ତାକୁ ସଦୁପାୟରେ ଖର୍ଚ୍ଚ କରିବି। ହୁଏତ ଏ ପ୍ରେରଣା କାଲି ସକାଳେ ବହୁତ ଜାଗାରେ ଦିଆଯିବ, କିନ୍ତୁ ଚାଲିଛି। ଆପଣ ଦେଖୁଛନ୍ତି, ଏଠି ଲେଖା ହେଇଛି ରଙ୍ଗମାଟିଆ ମୟୂରଭଞ୍ଜ। ଜଣେ ଅପା ଆମର ବିଗତ 20-30 ବର୍ଷ, 20 ବର୍ଷ ହେଲାଣି ଆମ ମୁଢ଼ି ଉଦ୍ୟୋଗ ଚାଲିଛି। ମୁଢ଼ି ମୟୂରଭଞ୍ଜ ଯାଇ ବିଦେଶରେ ବିକ୍ରି ହେବ, ଆମେ କେହି ଭାବିପାରିବାନି। ଆମ ଛୁଆ ଏବେ କୁରକୁରେ ଖାଉଛନ୍ତି, ନହେଲେ ରୋଲ୍ ଖାଉଛନ୍ତି, ସେ ଏଠୁ ପଠେଇ ବିଦେଶରେ ମୁଢ଼ି ଦେଉଛନ୍ତି। ସେମିତି ଧୂପକାଠି ତିଆରି ହେଉ, ଏଠୁ ଯାଉ, ଏଇ ସର୍ବୋଦୟର ଧୂପ ସବୁଆଡ଼େ ବାସ୍ନା କରୁ, ସର୍ବୋଦୟର ନାଁ ସବୁଆଡ଼େ ଖେଳିଯାଉ ଏବଂ ଲାଗୁ ଯେ ସର୍ବଙ୍କର ଉଦୟ ହେଲା, ସମସ୍ତେ ଚାହିଁଲେ ନିଜେ ସ୍ୱାବଲମ୍ବୀ ହେଇ ବଞ୍ଚିପାରିବେ। ଏଇ ଗୋଟିଏ ଖବର ସବୁଆଡ଼େ ପହଞ୍ଚୁ, ତା ଦ୍ୱାରା ଆପଣଙ୍କ ଉନ୍ନତି ହେବା ସାଙ୍ଗରେ ବହୁତ ଜାଗାରେ, ବିଭିନ୍ନ ଜାଗାରେ ଥିବା ମହିଳା ନିଜକୁ ସ୍ୱାବଲମ୍ବୀ କରିବାର ପ୍ରେରଣା ପାଇବେ।
ମା ମାନଙ୍କୁ ମୋର ଅନୁରୋଧ ଯେ ମାଠୁ ସୁନ୍ଦର, ମାଠୁ ମଧୁର ଶବ୍ଦ କିଛି କେଉଁ ପୁରାଣରେ, କେଉଁ ଶାସ୍ତ୍ରରେ, କେଉଁଠି କେହି ଖୋଜି ପାଇବ। କିନ୍ତୁ ମା ମାନେ ସବୁ ଚାହିଁଲେ ସବୁ କିଛି କରିବେ। ପ୍ରଥମେ ମା ମାନେ ସବୁ ଆଗେ କରିବା ଦରକାର, କାରଣ ମା ଯେତେ ଯନ୍ତ୍ରଣା ସହେ, ଯେତେ କଷ୍ଟ ସହେ, ଆଉ କେହି ସହେ। ବୋଧେ ବିଧାତାଙ୍କର ଅପାର ଲେଖନ ମାଙ୍କ ପ୍ରତି ଯେ ଯନ୍ତ୍ରଣା ସହିବାର ସାମର୍ଥ୍ୟ ଥିବାରୁ, ସବୁକିଛି ଗଢ଼ି ପାରୁଥିବାରୁ, କରିପାରୁଥିବାରୁ। କାରଣ ମୁଁ ନିଜେ ଦେଖିଛି, ଅଙ୍ଗେ ନିଭେଇଛି ଯେ ରମାଦେବୀ, ମାଳତୀ ଚୌଧୁରୀ ଯେତେ କଷ୍ଟ ସହିଛନ୍ତି, ଆପଣଙ୍କର ପୁରାଣରେ ସୀତା ଦେବୀ ଯେତେ କଷ୍ଟ ସହିଛନ୍ତି, ବୋଧହୁଏ କେହି ସହିନାହାନ୍ତି। ତେଣୁ ମା ମାନେ ଚାହିଁଲେ ପୃଥିବୀ ସୁନ୍ଦର ହେଇଯିବ। ଆଉ ଆମେ ତ ସବୁ କଥା କହିକି କାମ କରିବା ଲୋକ ଖୁବ୍ କମ୍ ଅଛନ୍ତି ଏ ସଂସାରରେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।